ସୁଭଦ୍ରା ଯୋଜନା ଆପଣମାନଙ୍କ ଲାଗି ବହୁତ ବଡ଼ ଖୁସି ଖବର ଏ। କାଁ ଯେ ବୋଲେ ଦେଖନ୍, ସକାଳର 8:30 ବଜାନୁ ପଇସା ଆସବାଟା ଆରମ୍ଭ ହେଇଗଲାନ। ଆର୍ ମୁଇଁ ଆପଣକେ ଭିଡ଼ିଓ ମାଧ୍ୟମରେ କହିଥିଲି, ସକାଳ ଗୋଟେ ଭିଡ଼ିଓ ବି ପୋଷ୍ଟ କରିଥିଲି ଯେ ଯେନ୍ ଭିଡ଼ିଓରେ କି ସକାଳର 8ଟାରୁ 12ଟା ଭିତରେ ଆପଣଙ୍କର ଆକାଉଣ୍ଟରେ ପଇସା ଆସବା ବୋଲିକରି। ତ ସେ ଭିଡ଼ିଓ ଯଦି ଆପଣମାନେ ନେଇ ଦେଖା ବୋଲେ ଆମ ଚ୍ୟାନେଲରେ ଦେଖି ବି ପାରୁଥିବେ। ଯଦି ଆପଣମାନେ ଦେଖିଛନ୍, ତେବେ ତାହେଲେ ବହୁତ ବଢ଼ିଆ କଥା ହେ। ତ ଦେଖନ୍, ଏବେ ଯେନ୍ଟାକି ଆପଣଙ୍କର ବହୁତ ସାରା ପ୍ରଶ୍ନ ରହୁଥିବା ଯେ ଭାଇ, ଆମେ ସୁଭଦ୍ରା ଯୋଜନା ଆଜି ଆମେ ପଇସା ପାଇଲୁ 5000 ଟଙ୍କା, ଆସନ୍ତାକାଲି ଆମେ ପଇସା ପାଇମୁ କି ନାଇଁ ପାଇମୁ, ମାନେ ଶନିବାର ଦିନ 8 ତାରିଖ ଦିନ। ତ ସେ ବିଷୟରେ ବି ମୁଇଁ ଆପଣଙ୍କୁ କହିବି। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକରି ଟିକେ ଦେଖନ୍, ଜାଣବେ। ଆଉ ଲାଇକ୍ ଲୁକା ଟିକେ ମାରନ୍, ପହଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରନ୍, କାହିଁକି ମୁଇଁ ସବୁବେଳେ ଆପଣଙ୍କର ସଠିକ୍ ଖବରଟା ପ୍ରୋଭାଇଡ଼ କରି ଆସିଛେ ବିଗତ ଦିନ ହେଲା। ତ ସେ ଯାହା ବି ହଉ, ଆପଣଙ୍କର ବହୁତ ସାରା କମେଣ୍ଟ ରହୁଛେ, ସେସବୁ କମେଣ୍ଟର ଆନ୍ସର୍ ଦେବା ଲାଗି ମୁଇଁ କହିଥିଲି, ଆପଣଙ୍କୁ ବାଦା କରିଥିଲି। ଆଉ ସେସବୁ କମେଣ୍ଟର ଆନ୍ସର୍ ମୁଇଁ ଗୋଟେ ଗୋଟେ କରି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହୁଛେ। ତ ଯେନ୍ଟାକି ଆପଣ ଜାଣିବା ନିହାତି ଦରକାର। ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆପଣ ପଇସା ନେଇ ଆସବାର କେନ୍ତା କହୁଛ ବୋଲି କହୁଥିବେ, କିନ୍ତୁ ପ୍ରକୃତିରେ ମୁଇଁ ଆପଣଙ୍କୁ ଦେଖାଇ ଦେଉଛେ, ଯେନ୍ଟାକି ଆପଣ ପ୍ରମାଣ ସହିତ। ବିନା ପ୍ରମାଣରେ ତ ଆମେ କେହି ବି ଭିଡ଼ିଓଟା ଅପଲୋଡ଼ ନାଇଁ କରିଥାଉ। କାଁ ଯେ ଆପଣଙ୍କର ଯେନ୍ ଭରସା ଅଛେ, ଆଉ ସବୁଦିନ ସେ ଭରସା ଆପଣଙ୍କର ଏଇଭଳିଆ ରହିଥାଉ। ଆଉ ସବୁବେଳେ ଦେଖନ୍, ମୁଇଁ ଚେଷ୍ଟା କରୁଛି ଆପଣଙ୍କର କେନ୍ତା ସଠିକ୍ ଖବରଟା ପ୍ରୋଭାଇଡ଼ କରିବି, ଯାହାଦ୍ୱାରା କି ଆପଣ ଘରେ ବସିକି ସଠିକ୍ ଖବରଟା ଜାଣିପାରିବେ ଆଉ ଶିଖିପାରିବେ ବୋଲିକରି। ତ ଆସନ୍, ଆମେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା, ଯେନ୍ଟାକି ମୋର YT ଷ୍ଟୁଡ଼ିଓକେ ନେଇକି ରହୁଛେ, ଯେନ୍ଟାକି ଆପଣ YT ଷ୍ଟୁଡ଼ିଓରେ ଦେଖାଇ ଦେଉଛେ ଆପଣକେ। ଯେନ୍ଟାକି ଆମେ ସକାଳେ ପୋଷ୍ଟ କରିଥିଲୁ, ଆଜି ରାତି ଆଜି 12ଟା ସୁଦ୍ଧା ଟଙ୍କା ମିଳିବ ସମସ୍ତଙ୍କୁ 5000 ବୋଲି ମୁଇଁ ଯେନ୍ଟା ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ଆଉ ଯେନ୍ ଭିଡ଼ିଓରେ କି ଆପଣମାନେ 61 ଜଣ ଯେନ୍ଟାକି ଆଜ୍ଞା ମାନେ କମେଣ୍ଟ କରିଛନ୍, ଆଉ ସେ 61ଟା କମେଣ୍ଟ ମୁଇଁ ଆପଣଙ୍କୁ ପଢ଼ିକରି ଦେଖେ ତ ପଢ଼ିଲେ ବି ଅସୁବିଧା ହଉଛେ, କିନ୍ତୁ ବହୁତ ସାରା ଇନେ କମେଣ୍ଟ ବି ଦେଇଛନ୍, ଆପଣଙ୍କର ଦେଖାଇ ଦଉଛନ୍, ଯେନ୍ଟାକି ଆପଣମାନେ ଦେଖିବା ଦରକାର। ଗୋଟେ ଆଜ୍ଞା ଲେଖିଛନ୍, ଆଜି ସମସ୍ତଙ୍କୁ ଆସିବ କି? ଦେଖନ୍, ଆଜି ସମସ୍ତଙ୍କୁ ପଇସା ନାଇଁ ଆସେ। ଯେନ୍ମାନେ ଆଗରୁ ଆବେଦନ କରିଛନ୍ ଆର୍ ପଇସା ନାଇଁ ପେଇଥାଇ, ମାନେ ଗଲା ଇ ମାସେ ହଉ କିମ୍ବା ଆଗରୁ ବି ଆବେଦନ କରିଥିଲେ, ସେମାନେ ନାଇଁ ପେଇଥାଇ, ସେମାନକେ କେବଳ ପଇସା ଆଉଛେ। ଆଉ ଗୋଟେ ବି ଦେଖନ୍, ଭାଇ, ମୋର ଭେରିଫିକେସନ୍ ଲେଟ୍ରେ ହେଇଛି, 27ରେ ବାୟୋମେଟ୍ରିକ୍ ଅପଡ଼େଟ୍ କରିଥିଲି, ସୁଭଦ୍ରା ପାଇଁ ଏବେ ଅଣ୍ଡର ପ୍ରୋସେସ୍ ଦେଖାଉଛି, ଆଜି ଆସିବ କି? ଦେଖନ୍, ସୁଭଦ୍ରା ଯୋଜନା ଅଣ୍ଡର ପ୍ରୋସେସିଂ ଥାଉ କିମ୍ବା ନେଇ ଥାଉ, କୌଣସି ଅସୁବିଧା ନାହିଁ, ଆରାମସେ ଆପଣମାନେ ପଇସା ପାଇବେ। ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଅଛେ, ପ୍ରକୃତିରେ ଜଣେ ଆପଣ ଏଲିଜିବୁଲ୍ ଅଛନ୍, ତେବେ ତାହେଲେ ନିହାତି ଭାବରେ ପାଇବେ। ଆଉ ଗୋଟେ ଲେଖିଛନ୍, ଦାଦା, ଟାଇପିଂରେ କିଛି କାମ କମ୍ ମିଲବା ବେଲେ କହ। ଟାଇପିଂର କାମ ଦେଖନ୍, ଆପଣ ଗୋଟେ କାମ କରିବେ, ଟାଇପିଂର କାମ ଯଦି କରବା ଲାଗି ଚାହୁଁଛନ୍, ଆପଣ କୌଣସି ଡାଟା ଏଣ୍ଟ୍ରିରେ ଆପଣମାନେ ପକାଇ ପାରବେ, ମଝି ମଝିରେ ପୋଷ୍ଟ ମାନେ ବାହାରସି। ଆଉ ଗୋଟେ ଆଜ୍ଞା ବି ଲେଖିଛନ୍, ରାସନ କାର୍ଡ଼ ଆପ୍ଲାଏ କଲା ବେଲେ ଗ୍ରାମ ପଞ୍ଚାୟତ ମିଷ୍ଟେକ୍ ହେଇଗଲା, କରେକ୍ସନ୍ ହେବ କି? ହଁ, ଆରାମସେ କରେକ୍ସନ୍ ହେଇପାରବା। ଆପଣମାନେ ରାସନ କାର୍ଡ଼ ଯଦି ଭୁଲ ଭାଲ କରିଦେଇଛନ୍ ବୋଲେ ଗୋଟେ ଜାଗାରେ କରିପାରିବେ, ଆପଣଙ୍କର MI ଆଜ୍ଞା, ବ୍ଲକ୍ ଆଜ୍ଞା ସଙ୍ଗେ ଯୋଗାଯୋଗ କରି ଆରାମସେ ହେବା। ଆଉ ଗୋଟେ ଲେଖିଛନ୍ ରଶ୍ମିତା ଦାସ, ଖାଲି 0.13 ଲେଖିଦେଇଛନ୍। ଆଉ ଯେନ୍ମାନଙ୍କର ମାର୍ଚ୍ଚ ମାସ 25ରେ 21 ବର୍ଷ ହୋଇଛେ, ଆପ୍ଲାଏ କରିପାରବେ କେଁ? ଦେଖନ୍, 21 ବର୍ଷ ହେଇଛେ ବୋଲେ ଆପଣ କିଛି ଦିନ ଗଲା ପରେ ଆପ୍ଲାଏ କରିପାରବେ। ବର୍ତ୍ତମାନ ଲାଗି ଟୋଟାଲ୍ ଆପଣମାନେ ଆବେଦନ କରି ନେଇ ପାରନ୍, ଟିକେ ଧୈର୍ଯ୍ୟ ଦେଖନ୍। ମୋର ଅଣ୍ଡର ପ୍ରୋସେସିଂ ଅଛି, ମିଳିବେ କି ନା? କମ୍ପଲସରି ମିଳିବା ଆଜ୍ଞା, ଟେନସନ୍ ନେବାର ନାଇଁ ନା। Thank you for information video, bro. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ ଦେଲେ ବି ବହୁତ କମ୍ ହେଇଯିବା। PM CM ପଇସା କେବେ ଆସବା ଆଜ୍ଞା? PM CM ପଇସା ଦେଖୁନ୍, ଆପଣକେ ଅକ୍ଷୟ ତୃତୀୟାରେ ପଇସା ଆସବା, ଆପଣ ଏଥିଲାଗି କିଛି ଟେନସନ୍ ନେବାର ନାହିଁ। 4 ତାରିଖ ପଇସା ପ୍ରୁଫ୍ କି ନାହିଁ? ଟିକେ ବୁଝି ନାଇଁ ପାରିଲି ଆଜ୍ଞା, ଆଉ ଠିକ୍ ଲେଖିବେ କମେଣ୍ଟରେ। ଆଉ ଜଣେ ଲେଖିଛନ୍, ରିଜେକ୍ଟ ହେଲା ତ ନୂଆ ଆପ୍ଲାଏ ହେବା କି ନାଇଁ ଦାଦା? ଯଦି ଆପଣଙ୍କର ରିଜେକ୍ଟ ହେଇଛେ ବୋଲେ ଦେଖନ୍, ନୂଆ ଆପ୍ଲାଏ ତ ନେଇ ହୁଏ, ଆପଣ କମ୍ପ୍ଲେନ୍ କରିପାରିବେ ଆପଣଙ୍କର ବ୍ଲକର ସହିତ ଯୋଗାଯୋଗ କରିପାରିବେ, ବ୍ଲକର ଅଫିସ୍ ନେ କିମ୍ବା ଆପଣଙ୍କର RA office ହଉ କିମ୍ବା ଆପଣଙ୍କର ଅଙ୍ଗନବାଡ଼ି ଯେନ୍ ସେଣ୍ଟରରେ ମା ମାନେ ଅଛନ୍, ତାଙ୍କର ସହିତ ଯୋଗାଯୋଗ କର, ଆରାମସେ ଆପଣ ଫିଜିକାଲ ଭେରିଫିକେସନ୍ ହେଇଯିବା। ଯେଉଁ ଯୋଗ୍ୟ କିଛି କାରଣରୁ ନାଇଁ ପାଇ, ସେମାନେ ଆଜି ପାଇବେ, ତମକୁ କାଣା ସରକାର ଏକ୍ସଟ୍ରା ଇନଫର୍ମେସନ୍ ଦେଇଛେ କେଁ? ଆଜ୍ଞା ଦେଖନ୍, ସରକାର ତ ଆମ ଲାଗି କୌଣସି ଏକ୍ସଟ୍ରା ଇନଫର୍ମେସନ୍ ନାଇଁ ଦେବା। ଯେନ୍ଟା ନ୍ୟୁଜ୍ ପେପର ଆଇସି, ସେଇ ହିସାବରେ ଆମେ ଅପଲୋଡ଼ କରସୁଁ, ସବୁ ଭେରିଫାଏ କଲା ପରେ ଆମେ ଅପଲୋଡ଼ କରସୁଁ। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଛେ ବୋଲେ ଦେଖିବେ, ନାଇଁ ହେଲେ ନାଇଁ ଆଜ୍ଞା, ସେଟା ଆପଣଙ୍କ ଉପରେ ଡିପେଣ୍ଡ କଲା। ଆବାସ ସର୍ଭେରେ ନ୍ୟୁ ମ୍ୟାରେଜ୍ ଲୋକମାନଙ୍କୁ ହେବା କି ନାଇଁ ହୁଏ ଦାଦା, କୁହ। ଦେଖ, ନୂଆ କରି ଯଦି ଆପଣମାନେ ବାହା ହେଇଛନ୍ ବୋଲେ କିଛି ଟେନସନ୍ ନେବାର ନାହିଁ। ଆପଣଙ୍କର ଯଦି ଜବ୍ କାର୍ଡ଼ଟେ କରିଦିଅନ୍, ଆରାମସେ ଆପଣ ଆପ୍ଲାଏ କରିପାରିବେ। ଜୁହାର, ଆମରଟା ରିଜେକ୍ଟ ହେଇଥିଲା 5 ଏକର ଜମି ବୋଲିକି, ଗ୍ରିଭେନ୍ସ ବି ଦେଇଛୁ, ପଇସା ପାଇମୁ କି ନାଇଁ? ଯଦି ନେଇ ପାଉଁ ବୋଇଲେ ମୋର୍ ମାଇଝି ମୋତେ ଖାଇବାକେ ନେଇ ଦିଏ, ଆଉ ଆମର୍ ବ୍ୟାଙ୍କ ଖାତା ଠିକ୍ ଅଛେ ସବୁ କି କାଣା କର୍ମୁ? ଦେଖନ୍, ଆପଣ ମାଇଝି ଖାଇବା ଲାଗି ନେଇ ଦେଲେ କି ଟିକେ ବୁଝା ପଡ଼ବା, ସେଟା ମୁଇଁ କହି ନାଇଁ ପାରେ। ଯଦି ଆପଣ ରିଜେକ୍ଟ ହେଇଛେ ବୋଲେ ଆମେ ଆଗରୁ ବି କହିଛୁ, ଆପଣଙ୍କର ଯେନ୍ ବ୍ଲକର ଯେନ୍ ଆଜ୍ଞା ରହୁଛନ୍ କିମ୍ବା RA ଆଜ୍ଞା ରହୁଛନ୍, ତାଙ୍କ ସହିତ ଯୋଗାଯୋଗ କରନ୍, ଅନଲାଇନ୍ କମ୍ପ୍ଲେନ୍ ଦେଲେ ବି, କାଁ ଯେ ଫିଜିକାଲ ଭେରିଫିକେସନ୍ ହଉଛେ, ତ ସେ ଫିଜିକାଲ ଭେରିଫିକେସନ୍ ନିହାତି କରାବା କଥା ହେ। ଲେଖିଛନ୍, ରିଜେକ୍ଟ ବାଲେକେ ମିଲବା କି ନାଇଁ ଦାଦା? ରିଜେକ୍ଟ ବାଲେକେ ଦେଖନ୍, ଆପଣ ସବୁ ଠିକ୍ ହେଲା ପରେ ମିଲବା ଆଜ୍ଞା। ଯଦି ଆପଣ 5 ଏକର ପ୍ରକୃତିରେ ଜମି ଅଛେ, ଧାନ ଯଦି ଆପଣମାନେ ମନେ କରାଯାଉ 5 ଏକର ଜମି ଅଛେ, ଆର୍ ଫେର୍ କିମ୍ବା 5 ଏକର।
54 କୁଇଣ୍ଟାଲରୁ ଯଦି ଆପଣମାନେ ଅଧିକା ଧାନ ଯଦି ବିକି ଦେଇଛନ୍ ବୋଲେ ଆପଣମାନେ କମ୍ପଲସରି କଟିଯିବେ ଆଜ୍ଞା, ଏଇଟା କୌଣସି ଡାଉଟ୍ ନେସେ। ଫାର୍ମ ପଣ୍ଡର ପଇସା ପାଇବାକୁ ହେଲେ କାହା ସହିତ ଯୋଗାଯୋଗ କରିବାକୁ ପଡ଼ିବ? ଫାର୍ମ ପଣ୍ଡର ପଇସା ପାଇବା ଲାଗି ଦେଖୁନ୍, ଆପଣ NREGS department ଆଜ୍ଞା ରହୁଛନ୍ ଯେନ୍ଟାକି ବ୍ଲକରେ, ସେନେ ଯାଇକି ଯୋଗାଯୋଗ କର, ଆରାମସେ ପାଇବେ। ମୁଇଁ 4ରେ DBT link କରିଛି, ମୋରଟା ଆଜି ଆସିବ କି ପଇସା? ଦେଖୁନ୍, 4 ତାରିଖରେ ଯଦି ଆପଣମାନେ DBT active କରିଛନ୍ ବୋଲେ ମୋତେ ଆସବା ବୋଲି ଭରସା ନେଇ ଲାଗ୍ବା ଟିକେ। କାଁ ଯେ ବୋଲେ ହୟତ ସରକାର ଚାହିଁଲେ ଇନେ ଦି ବି ପାରନ୍, କୌଣସି ଗ୍ୟାରେଣ୍ଟି ଦିନି ହୁଏ। ଆଉ ଗୋଟେ ବି ଦେଖୁନ୍ ଲେଖିଛନ୍, ମୋର ଆସିନି ସୁଭଦ୍ରା ପଇସା। ଆପଣ ଧୈର୍ଯ୍ୟ ଧରନ୍, 12ଟା ଭିତରେ ଆପଣଙ୍କର କମ୍ପଲସରି ଆସବା। ଗୁଡ୍ ମର୍ଣ୍ଣିଂ ଲେଖିଛନ୍, ବହୁତ ଗୁଡ୍ ମର୍ଣ୍ଣିଂ। 5 ଏକର ଜମି ନାହିଁ, ରିଜେକ୍ଟ କରାଗଲା। ଯଦି ଆପଣଙ୍କର ପ୍ରକୃତିରେ 5 ଏକର ଜମି ନାହିଁ ନା ବୋଲେ ଆପଣ RI ଆଜ୍ଞା ସହ ଯୋଗାଯୋଗ କରନ୍। ତାର ସଙ୍ଗେ ଆପଣଙ୍କର ଯେନ୍ ରହୁଛନ୍ ଆଜ୍ଞା, କେନ୍ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର, ସେ ଆଜ୍ଞା ମାନଙ୍କ ସହ ଯୋଗାଯୋଗ କର, ଆରାମସେ ହେବା। ଜମି ଲାଗି ଯାହା ରିଜେକ୍ଟ ହେଇଛେ କେନ୍ତା କରାଯିବ? ଇ କଥା କହିଲି ନା ଭାଇ, ଆପଣମାନେ ସେ କାମଟା କରିଦିଅନ୍। ଲେଖିଛନ୍ ଦେଖନ୍, ମୋର ଅଣ୍ଡର ପ୍ରୋସେସ୍ ଅଛି, ମିଳିବ କି ନାହିଁ? କମ୍ପଲସରି ମିଳିବା, ଏଥିଲାଗି କିଛି ଟେନସନ୍ ନେବାର ନାହିଁ। ଆଉ ଜଣେ ବି ଲେଖିଛନ୍ ଦେଖନ୍, ଘରର ଲିଷ୍ଟ କେବେ ଆସବା? ତାର କୌଣସି ଗ୍ୟାରେଣ୍ଟି ନାହିଁ। ଅଣ୍ଡର ପ୍ରୋସେସ୍ ଥିଲେ ମିଳିବା କି ନାହିଁ, କମ୍ପଲସରି ଆପଣ ପାଇବେ, ଏଥିଲାଗି କିଛି ଟେନସନ୍ ନେବାର ନାହିଁ ନା। ଯେଉଁ ଯୋଗ୍ୟ କିଛି କାରଣରୁ ନାଇଁ ପାଇ ସେମାନେ ଆଜି ପାଇବେ କି ତମକୁ? ଏଇଟା ତ ଅଲରେଡ଼ି ପଢ଼ି ସାରିଲିନ। ଆଉ ଗୋଟେ ଲେଖିଛନ୍ ଦେଖନ୍, ସସ୍ମିତା ଭୋଇ, ଯେନ୍ଟାକି ମୋତେ ଇନେ ଲେଖିଛନ୍ ଆମର କମେଣ୍ଟ ବାକ୍ସନେ, ସେ ଲେଖିଛନ୍ ମୋରଟା ଆସିଗଲା ବୋଲି ଲେଖିଛନ୍। ଆଉ ମୁଁ ସେମାନକେ କମେଣ୍ଟ ବି ରିପ୍ଲାଏ ବି ଦେଇଛେ, ହଏ ଲେଖିଛେ କାଣା ମୋରଟା ଯେ ଆସିଲା ବୋଲି କାଣା କହିଛେ, ମୁଇଁ ସେନେ ଲେଖିଛେ ଆପଣ ମୋତେ ଲିଙ୍କ୍ ପଠାଉନ୍, ଯେନ୍ଟାକି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ ଟିକେ ମେସେଜ୍ କରିବେ ଯଦି ଆପଣଙ୍କର ଆସିଯାଇଛେ ବୋଲେ। ଆଉ ଜଣେ ଲେଖିଛନ୍, ମୋର ଆସିନାହିଁ ଭାଇ। ଯଦି ଆପଣଙ୍କର ପଇସା ନାଇଁ ଆସବା, 12ଟା ପତେ ଠିକ୍ ଠାକ୍ କରନ୍, ଆରାମସେ କମ୍ପଲସରି ଆସିଯିବା। ଲଭ୍ you ଦାଦା, ବହୁତ ବଢ଼ିଆ, ଆପଣଙ୍କୁ ବି ଲଭ୍ you ଭାଇ। ମୋରଟା ବିଲକୁଲ ବି ଆସୁନି। ଦେଖନ୍, ଯଦି ଆପଣଙ୍କର ଟୋଟାଲ୍ ଯଦି ପଇସା ନାଇଁ ଆସବା, ଆପଣ କିଛି ଟେନସନ୍ ନେବା ନାଇଁ ନା। ଯଦି ଆପଣ ସବୁ ଷ୍ଟାଟସ୍ ଫାଟସ୍ ସବୁ ଚେକ୍ କରିଦିଅନ୍, ସବୁ କିଛି ଠିକ୍ ଅଛେ, ପ୍ରକୃତିରେ ଯଦି ଆପଣମାନେ ଏଲିଜିବଲ୍ ଅଛନ୍, ତ ସିଧା ସିଧା କଥା କହେମା ବୋଲେ ଆପଣ ଗୋଟେ କାମ କରିବେ, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛେ, ଆପଣଙ୍କର RI ଆଜ୍ଞା କିମ୍ବା ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ଯେନ୍ ମା ମାନେ ଅଛନ୍, ତାଙ୍କର ସହିତ ଯୋଗାଯୋଗ କରନ୍। କେବଳ ଆମେ ଆଗରୁ ଭିଡ଼ିଓଟା ପ୍ରଚାର କରିଥିଲୁ, ଆପଣ କିଏ ଯେନ୍ CSC ସେଣ୍ଟରରେ ଆପଣମାନେ ଆବେଦନ କରିଥିଲେ ବିନା OTPରେ, ତ ବିନା OTP ଯେତ୍କି ବି ଆଜ୍ଞା ମାନେ ଆବେଦନ କରିଛନ୍, ସେ ଆଜ୍ଞାମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଯାଇକରି CSC ସେଣ୍ଟରରେ KYC କରିଦିଅନ୍। ଆର୍ ତାର୍ ସଙ୍ଗେ ସଙ୍ଗେ ଯେନ୍ ଆଜ୍ଞା ମାନେ DBT active ନାଇଁ କରବା, ଆପଣମାନେ ବିଭିନ୍ନ ପ୍ରକାର ବ୍ୟାଙ୍କରେ ବି ଖାତା ଖୋଲିଛନ୍, ତ ସେ ବ୍ୟାଙ୍କରେ ଆପଣ DBT deactive ହେଇଛେ, ତ ସେ DBT active କରବା ଲାଗି ହେଲେ ଆପଣଙ୍କର ପୋଷ୍ଟ ଅଫିସରେ ଖାତା ଖୋଲି ପାରବେ। ଯଦି ଆପଣଙ୍କ ପାଖେ ଯଦି ପୋଷ୍ଟ ଅଫିସ ନାଇଁ ନା, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖାତାଟେ ଖୋଲି ଦିଅନ୍, ନଚେତ୍ ଆପଣଙ୍କର ଯେନ୍ ଯେକୌଣସି ବ୍ୟାଙ୍କରେ ଆପଣମାନେ ଖାତାଟେ ଖୋଲିଦେବେ, ଯେନ୍ଟାକି DBT active କରିବେ, କିମ୍ବା ଆପଣ ଯେନ୍ ପୁରୁଣା ବ୍ୟାଙ୍କରେ ଅଛେ ସେ ବ୍ୟାଙ୍କରେ ବି ଆପଣମାନେ DBT active କରିଦିଅନ୍, ତାପରେ ଆପଣମାନେ ପଇସା ପାଇବେ। ଯଦି ଆପଣମାନଙ୍କର ଇ ଭଳିଆ ଯଦି ପଇସା ଯଦି ନେଇ ଆସୁଛେ, ଏବେ ଆପଣଙ୍କର ପ୍ରଶ୍ନ ରହୁଥିବା, ଆମେ ତ ଆଜି ପଇସା ପାଇଗଲୁ 5000 ଟଙ୍କା, ଶନିବାର ଦିନ ଆମେ ପଇସା ପାଇମୁ କି ନାଇଁ? ଦେଖନ୍, ଯଦି ଆପଣମାନେ ପଇସା ଯଦି ଆଜି 5000 ଟଙ୍କା ରାଜ୍ୟ ସରକାର ତରଫରୁ ସୁଭଦ୍ରା ଯୋଜନାରେ ପଇସାଟା ସରକାର ଆପଣକେ ପ୍ରଦାନ କରୁଛନ୍, ତ ଆସନ୍ତା ଯେନ୍ ଶନିବାର ଦିନେ ମିଲବା ବୋଲିକରି ତାର କୌଣସି ଗ୍ୟାରେଣ୍ଟି ନାଇଁ, ଆର୍ ଗ୍ୟାରେଣ୍ଟି ଅଛେ ବି। ଯଦି ଗ୍ୟାରେଣ୍ଟି ଥିତିତା, ତେବେ ତାହେଲେ ସରକାର ଆଉ ଗୋଟେ ଡେଟ୍ କାଁ ଯେ କରତେ? ଆପଣ ନିଜେ ଥରେ ଚିନ୍ତା କରନ୍। ତାର ବିଷୟରେ କୌଣସି ୟୁଟ୍ୟୁବର ବି କହି ନାଇଁ ପାରେ ଯେ ପ୍ରକୃତିରେ ଆସନ୍ତା ଯେନ୍ ଶନିବାର ଦିନ ଆଜି ଯେନ୍ ମନକେ ପଇସା ମିଲିଛେ ସେମନକେ ମିଲବା ବୋଲିକରି। ଯଦି ଆମେ ଦେଖମା, ତେବେ ତାହେଲେ ସେ ଶନିବାର ଦିନେ ସକାଲେ ହିଁ କହିହେବା, କାଁ ଯେ ସେଦିନେ ସବୁ ପେପର ଆସବା। ଆର୍ ଜାଣିଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଛନକଲେ ଗୋଟେ ବାଇଟ୍ ଦେସନ୍, ଏବେ ଗୋଟେ କଥା କହିଥିବେ, ସନ୍ଧ୍ୟାନେ ଆର୍ ଗୋଟେ କଥା କହିବେ, କେତେବେଲେ କେନ୍ ଅବତାର ମୁଇଁ ବି କହି ନାଇଁ ପାରେ, କେତେବେଲେ କଳ୍କୀ ଅବତାର ତ କେତେବେଲେ କୃଷ୍ଣ ଅବତାର ହଉଛନ୍, ସେଟା ଭଗବାନକେ ଜଣା। ତ ସେ ଗଭର୍ଣ୍ଣମେଣ୍ଟ ହିଁ ନିଷ୍ପତ୍ତି ନେଇପାରବେ। ବହୁତ ସୁନ୍ଦର ଭିଡ଼ିଓ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ କଥା ମୁଇଁ ସମସ୍ତଙ୍କୁ କହି ରଖୁଛେ, ଆପଣମାନେ ଟିକେ ଧ୍ୟାନ ଦେଇଥନ୍। କାଁ ଯେ ଦେଖନ୍, ବହୁତ ସାରା ଆପଣମାନେ ଯେନ୍ ସୁଭଦ୍ରା ଯୋଜନାଟା ଆବେଦନ କରିଦେଇଛନ୍, ଆବେଦନ କରିଦେଇକରି ଧର ମନେ କରାଯାଉ ଇ କଥାଟା କୌଣସି ୟୁଟ୍ୟୁବର ଆପଣକେ ନାଇଁ କବା, ଯେନ୍ମାନେ କି ବିନା OTPରେ ଆପଣମାନେ ସୁଭଦ୍ରା ଯୋଜନା ଆବେଦନ କରିଥିଲେ, ଆରୁ ପହଲା ଇନଷ୍ଟଲମେଣ୍ଟରେ ଆପଣମାନେ ମନେ କରାଯାଉ 5000 ଟଙ୍କା ପେଇ ବି ଯାଇଛନ୍ ଆଜ୍ଞା, 5000 ଟଙ୍କା ପେଇ ଯାଇଛନ୍ ବୋଲେ ବି ଇଥର ଯେନ୍ 2 ନମ୍ବର ଇନଷ୍ଟଲମେଣ୍ଟ ଆଇବା, ଯେନ୍ଟାକି ଆମର ଶନିବାର ଦିନେ, ସେ ଶନିବାର ଦିନେ ବି ଆପଣ ଟୋଟାଲ୍ ପଇସା ନାଇଁ ପାଉନ୍। କାଁ ଯେ ନା ଯେହେତୁ ଆପଣ ଯେତେବେଲେ ଷ୍ଟାଟସ୍ ଚେକ୍ କରୁଛନ୍, ଆପଣଙ୍କର ମୁଇଁ ଗୋଟେ ଦେଖାଇ ଦଉଛେ, ଆପଣ ଦେଖିଲା ପରେ ଜାନବେ। এখন ମୁଇଁ ମୋର୍ କମ୍ପ୍ୟୁଟର ସ୍କ୍ରିନ୍କେ ନେଇଯାଉଛେଁ, ଯେନ୍ଟାକି ଆପଣ ଜାଣବା ଲାଗି ସୁବିଧା ହେବା। ଜଣକରଟା ଆମେ ଚେକ୍ କରୁଥିଲୁ, ତାଙ୍କର କାଣା ଲେଖୁଛେ ନା KYC ସ୍ଥିତି ଯେନ୍ଟାକି କମ୍ପ୍ଲିଟ୍ ଥିବା ଦରକାର, ବାୟୋମେଟ୍ରିକ୍ କମ୍ପ୍ଲିଟ୍ ଥିବା ଦରକାର। ଇ ଯେନ୍ ଅଣ୍ଡର ପ୍ରୋସେସ୍ ଅଛେ, ଇନେ କିଛି କରବାର୍ ଦରକାର ନାହିଁ। ଏଇଟା ହଉଛେ ଯେନ୍ଟାକି ଅଟୋମେଟିକ୍ ଠିକ୍ ହେଇଯିବା। ଇନର୍ ଲାଗି ଆପଣମାନେ ଟେନସନ୍ ନେବାର ନାହିଁ ଯେ ମୋର ପଇସା ଆସବା କି ନାଇଁ ଆସେ। ଦେଖନ୍, ଗଲା ଥର ଯେତେ ବି ପଇସା ପାଇଥିଲେ, ଯେନ୍ ମାନେ କି ପଇସା ସୁଭଦ୍ରା ଯୋଜନା 5000 ଟଙ୍କା, ତାଙ୍କରଟା ବି ଏନ୍ତା ଅଣ୍ଡର ପ୍ରୋସେସ୍ ଥିଲା ଆଜ୍ଞା। ତାପରେ 2 ଦିନ ଗଲା ପରେ ସବୁ ଠିକ୍ ଠାକ୍ ହେଲା।
ତାପରେ ଆପଣମାନେ ଯେନ୍ଟାକି ଜାଣିପାରିଲେ ଯେ ହଁ, ପୋର୍ଟାଲରେ ଶୋ କଲା। ତ ଏଇ ଅଣ୍ଡର ପ୍ରୋସେସ୍ ସାଙ୍ଗେ କୌଣସି ମତଲବ ନାଇଁ ନା ଏବେ, ଯାହା ମୁଇଁ ଷ୍ଟଡି କରି ସାରିଲିନି ଯେତିକି ବିଗତ ଦିନ ହେଲା ସୁଭଦ୍ରା ଯୋଜନା ଯେନ୍ ଦିନୁ ପଇସା ଆସୁଛେ। ଆଉ ଆଗରୁ ବି ଯେନ୍ ଆଜ୍ଞା ମାନେ 5000 ଟଙ୍କା ପଇସା ପାଇଛନ୍, 5000 ଟଙ୍କା ଲେଖା ବୋଇଲେ ସେମାନଙ୍କର eKYC ଯେନ୍ଟାକି କମ୍ପ୍ଲିଟ୍ ହେଇଥିବା କଥା। ଯଦି କମ୍ପ୍ଲିଟ୍ ନାଇଁ ନା ବୋଇଲେ ଆପଣମାନେ କିମ୍ବା OTP ଲେଖୁଛେ ବୋଇଲେ ଆପଣ ଗୋଟେ କାମ କରିବେ, ଆଉ ଇନକମ୍ପ୍ଲିଟ୍ ଯଦି ଲେଖୁଛେ ବୋଇଲେ ଆପଣ CSC centre ଯାଇକରି ଟିକେ KYC କରିଦିଅନ୍, ନାଇଁ ହେଲେ ଆପଣମାନେ ହଇରାଣ ହେବେ। ଆପଣ ଭାବୁଥିବେ ଆମେ ତ ପଇସା ପାଇଯାଇଛୁ ନା ଗଲା ଥର, ଏଥର କଲେ କି ନାଇଁ କଲେ କାଣା ଅସୁବିଧା ହେବା ବୋଲି। ଆଜ୍ଞା, ଆପଣ ଯେନ୍ କଥା ଭାବୁଛନ୍ ସେଟା ଭୁଲ। ବିନା OTPରେ କରିଛନ୍ ବୋଲେ ନିହାତି KYC କରା ପଡ଼ବା ଆପଣଙ୍କ CSC centre ଯାଇକରି। କାଁ ଯେ ଯେହେତୁ ଆମେ ନିଜେ ଅନଲାଇନ୍ କରୁଛୁଁ ବୋଲି ଇ କଥା କହୁଛୁ, ନହେଲେ ଏଇ କଥା ନାଇଁ କହିତୁ ଆଜ୍ଞା। କାଁ ଯେ ଆପଣ ଯେହେତୁ ଚ୍ୟାନେଲଟା ଦେଖୁଛନ୍, କିଛି ଗୋଟେ ଜାଣବେ ଆର୍ କିଛି ଗୋଟେ ଆପଣଙ୍କର ସୁବିଧା, ଆପଣ ଗୋଟେ ଭଲ ଜିନିଷ ଶିଖବା ଲାଗି ଚାହୁଁଛନ୍ ବୋଲିକରି ଆପଣମାନେ ଆମର ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍। ଆଜି କେନ୍ ମାନଙ୍କର ପଇସା ମିଲୁଛେ? ଯେନ୍ ମାନେ ଗଲା ଥର ପଇସା ନାଇଁ ପାଇଥାଇ, ସେମାନଙ୍କଟା କେବଳ ପଇସା ମିଲୁଛେ। ଆଜି କେତେ ଲୋକେ ପଇସା ମିଲବା, ଯେନ୍ଟାକି ମୁଇଁ ଦେଖାଇ ବି ଦଉଛେ, ଆପଣ ଦେଖିଲା ପରେ ଜାଣିପାରବେ। ଇନେ ଯେନ୍ଟାକି ପେପରରେ ବି ସାଫ ସାଫ କୁହାଯାଉଛେ, 2,30,000ରୁ ଉର୍ଦ୍ଧ୍ୱ ହିତାଧିକାରୀ, ମାନେ 2,30,000ରୁ ଟିକେ ଅଧିକା ଯେନ୍ ମାନେ କି ଏଥର ପଇସା ପାଇବେ, ସେନୁ ଆର୍ ଅଧିକ ଲୋକ ନାଇଁ ପାନ୍, ଯେନ୍ଟାକି ପଛେ ଯେନ୍ ପଡ଼ିଯାଇଥିଲେ, ମାନେ ପଇସା ନାଇଁ ପାଇତେ ସେମାନକେ ଆଜ୍ଞା। ଇନେ କୁହାଯାଉଛେ ଯେନ୍ଟାକି 115 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆର୍ଥିକ ସହାୟତା ଯେନ୍ଟାକି ଆଜି ପ୍ରଦାନ କରାଯିବା। ବାକି ଯେନ୍ ରହିଲେ ଆପଣଙ୍କର ଯେନ୍ 8 ତାରିଖ ଦିନ, 8 ତାରିଖ ଦିନ ହିଁ ସବୁ ଲୋକେ ଯେନ୍ ମାନେ ପଇସା ମିଲବା। ମତେ ଯାହା ଲାଗୁଛେ ଫେଜ୍ ବାଇ ଫେଜ୍ କରିପାରନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ। କେବଳ ଶୁକ୍ରବାର ଦିନ ହିଁ ଜଣା ପଡ଼ବା, ଆସନ୍ତାକାଲି ହିଁ ଜଣା ପଡ଼ବା ଯେ ପ୍ରକୃତରେ ଯେନ୍ ମାନେ ଫେଜ୍ ବାଇ ଦେବେ ନା କାଣା କରବେ। ସେ ଟାଇମ୍ରେ ପତେ ଆପଣମାନେ ସବସ୍କ୍ରାଇବ୍ କରି ରଖିଥନ୍। ତାପରେ ଯେତେବେଲେ ତାର ଗଭର୍ଣ୍ଣମେଣ୍ଟର ଅପଡେଟ୍ ଆସବା, ତାପରେ ଆମେ ଭିଡ଼ିଓ ପ୍ରଚାର କରମୁ ଯେ ଆପଣମାନେ ସବୁ କିଛି ଜାଣିପାରବେ ଆର୍ ପଇସା ଆପଣମାନେ ପାଇବେ କି ନାଇଁ ପାଇବେ, ସେଟା ଆପଣମାନେ ହିଁ ଆମ ଭିଡ଼ିଓ ଦେଖିଲା ପରେ ଜାଣିପାରବେ। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥନ୍, ଆରାମସେ ଆପଣମାନେ ସବୁ ବୁଝିପାରବେ, ଶିଖିପାରବେ ଆଜ୍ଞା।